ଏଇଟା ଦେଖନ୍ତୁ ମୀନା ବଜାର ଯେଉଁଟା।
Special attraction Jalpari from Russia, first time in Bhubaneswar.
ସାଙ୍ଗମାନେ, ଆଜି ଆମେ ଯାଉଛୁ ଭୁବନେଶ୍ୱରର ବଡ଼ଗଡ଼, କାହିଁକିନା ବଡ଼ଗଡ଼ରେ ବହୁତ ବଡ଼ ମୀନା ବଜାରଟିଏ ବସିଛି। ତ ମୀନା ବଜାରରେ କ'ଣ ସବୁ ଆସିଛି, କେଉଁ ଜାଗାରେ ହେଉଛି, ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆସିଛି କ'ଣ ନାହିଁ। ଏଇଟା ଦେଖନ୍ତୁ ମୀନା ବଜାର, ଯେଉଁଟାକି ଆମର ପଡ଼ିଛି ଆମର ବରଗଡ଼ ଯେଉଁ ସେଇ ଜାଗାରେ। ତ ଭିତରକୁ ଯିବା, ଭିତରେ କ'ଣ ସବୁ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଚାରିଟା ଆଇଟମ ମୀନା ବଜାରରେ ଆସୁଛି। Special attraction Jalpari from Russia, first time in Bhubaneswar. Mary Columbus, Tora Tora, jumping bouncer.
ତ ସାଙ୍ଗମାନେ, ଫାଇନାଲି ଆମେ ମେଳା ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ମେଳା ଭିତର ଗହଳି ଦେଖିପାରୁଥିବେ, ବହୁତ ଗହଳି, ଲୋକଙ୍କ ଗହଳି ଯେମିତି ଆପଣଙ୍କୁ ମୁଁ ଦେଖାଉଛି। ତ ମେଳା ଆହୁରି 15 ଦିନ ରହିବ। ଯେମିତି ଆପଣ ଶୁଣୁଥିଲେ, ଜଳପରି ଆଉ ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ସବୁ ଆସିବ ମେଳାକୁ। ତ ଏଇଠି ଗୋଟେ 10 ଟଙ୍କିଆ ଷ୍ଟୋର୍ ବସିଥିଲା, ଯେଉଁଠି ଆପଣ ଦେଖିପାରୁଥିବେ ହରେକ ମାଲ 10। ଗହଳି ଦେଖନ୍ତୁ, ଲୋକଙ୍କ ଗହଳି ପୁରା ବହୁତ ମାତ୍ରାରେ ଗହଳି। ସବୁ କିଛି ଜିନିଷ ଯେମିତି ଲୁଟି ନେଇଯିବେ। ଦେଖନ୍ତୁ, 10 ଟଙ୍କାରେ ସବୁ କିଛି ଜିନିଷ ମିଳୁଛି। ନୂଆ ନୂଆ ଆଇଟମ୍ ମଧ୍ୟ ଆସିଛି, ସେଇଥିପାଇଁ ଲୋକଙ୍କ ଗହଳି ବହୁତ। ତ ତାପରେ ତା ସାଇଡ଼୍ରେ ଆଉ ଗୋଟେ ଷ୍ଟୋର୍ ରହିଥିଲା, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ମୋବାଇଲ କଭର୍ ସହିତ ଯେଉଁ ଆମର ଟେମ୍ପର ଗ୍ଲାସ୍, ସେଇଟା ମଧ୍ୟ ଦେଖିବା ପାଇଁ ମିଳିବ। ତ ତା ସାଇଡ଼୍ରେ ଆଉ ଗୋଟେ ଷ୍ଟୋର୍ରେ ଦେଖିପାରୁଥିବେ, ଭାଇ ଜଣକ ଆମକୁ ସମ୍ବଲପୁରୀ ଶାଢ଼ୀ ମଧ୍ୟ ଦେଖାଉଥିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ସମ୍ବଲପୁରୀ ଶାଢ଼ୀଟି। ତ ଆପଣମାନେ ଏମିତି ଦେଖିବେ, ସମ୍ବଲପୁରୀ ଶାଢ଼ୀର ବିଭିନ୍ନ ପ୍ରିଣ୍ଟେଡ଼ର ଅଛି, ତ ଆପଣମାନେ ସେସବୁ ଜିନିଷ ମଧ୍ୟ କିଣିପାରିବେ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି ମେଳାକୁ। ଏଇଠି ଦେଖନ୍ତୁ, ଗୋଟେ ବ୍ୟାଗ୍ର ଗୋଟେ ଷ୍ଟୋର୍ ବସିଛି, ଯେଉଁଠି ବିଭିନ୍ନ ପ୍ରକାର ବ୍ୟାଗ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ, ଝିଅ ପିଲାଙ୍କର ମନି ପର୍ସ ପାଖରୁ, ଝିଅ ପିଲାଙ୍କର ହ୍ୟାଣ୍ଡ ବ୍ୟାଗ୍ ପାଖରୁ, ପୁଅ ପିଲାଙ୍କର ଯେଉଁ କାନ୍ଧ ଗଳାଣିଆ ବ୍ୟାଗ୍, ତାପରେ ଏପଟେ ଦେଖନ୍ତୁ ବହୁତ ସାରା ବ୍ୟାଗ୍ ରହିଛି। ତ ତା ସାଇଡ଼୍ରେ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖିବେ ବହୁତ ସୁନ୍ଦର ସୁନ୍ଦର ଡଲ୍ର କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଛୋଟ ବଡ଼ ସବୁ ଡଲ୍। ତ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଖଦି ଯେଉଁ କପଡ଼ାର ଡ୍ରେସ୍ ମେଟେରିଆଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ବହୁତ ସାରା ଖଦି କପଡ଼ାର ହାଫ୍ ବାଲା ଆଉ ଫୁଲ୍ ବାଲା ଡ୍ରେସ୍ ମଧ୍ୟ ମିଳିଯିବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଏସି ବ୍ଲାଙ୍କେଟ୍, ତା ସହିତ ବିଭିନ୍ନ ପ୍ରକାର ବେଡ଼ସିଟ୍ର ମଧ୍ୟ ଆପଣଙ୍କୁ ଗୋଟେ ଷ୍ଟୋର୍ ଦେଖିବା ପାଇଁ ମିଳିବ। ତ ଏଇସବୁ ଷ୍ଟୋର୍ ଆପଣ ଯାଆନ୍ତୁ, ବୁଲନ୍ତୁ ମେଳାରେ। ଏଠି ଦେଖନ୍ତୁ, ଝିଅ ପିଲାଙ୍କର ଗୋଟେ ଡ୍ରେସ୍ କଲେକ୍ସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାର ଗୋଟେ ମଧ୍ୟ ଷ୍ଟୋର୍ ପଡ଼ିଛି। ଆପଣଙ୍କୁ ମୁଁ ଯେମିତି ଦେଖାଉଛି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ରହିଛି, ବିଭିନ୍ନ କଲରଫୁଲ୍ ରହିଛି ଭାଇଙ୍କ ପାଖରେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ମହାକାଳ ଟାଟୁର ମଧ୍ୟ ଟାଟୁ ଗୋଟେ ପଡ଼ିଛି, ଯେଉଁଠି ଲୋକମାନେ ମଧ୍ୟ ଟାଟୁ କଟଉଛନ୍ତି। ଦେଖିପାରୁଥିବେ, ତାଙ୍କ କାନରେ ଟାଟୁ କଟଉଛନ୍ତି। ତ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ଆସିଛି। ତ ଏଇଟା ଦେଖିପାରୁଥିବେ, ଏବେ ସବୁ ଟ୍ରେଣ୍ଡିଂରେ ଚାଲିଛି ଯେଉଁ ଟୋପି ଝିଅ ପିଲାଙ୍କର, ତ ତାକୁ ଚିପିଲେ କାନ ଉପରକୁ ତଳକୁ ହେଉଛି, ତ ସେଇ ଟୋପିର ଗୋଟେ ଷ୍ଟୋର୍ ମଧ୍ୟ ରହିଛି। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ପୁଅ ପିଲାଙ୍କ ଟୋପି, ଚଷମା, ତ ସେଇ ଷ୍ଟୋରରେ ଆପଣ ଏଇସବୁ ଜିନିଷ ପାଇପାରିବେ। ତ ଲୋକମାନେ ମଧ୍ୟ କିଣୁଛନ୍ତି, ଦେଖିପାରିଲେ। ତ ଏଇଠି ଦେଖନ୍ତୁ, 250 ଟଙ୍କାରେ ଯେଉଁ ଶାଢ଼ୀ ମିଳେ, ତାର ଗୋଟେ ମଧ୍ୟ ଷ୍ଟୋର୍ ଆସିଛି, ଯେଉଁଠି ଆପଣ ଦେଖନ୍ତୁ ବହୁତ ସାରା ଲୋକମାନେ କିଣିବାରେ ବ୍ୟସ୍ତ ସେଇ 250 ଟଙ୍କିଆ ଶାଢ଼ୀକୁ। ତ ଦର୍ଶକ ବନ୍ଧୁ, ତା ସାଇଡ଼୍ରେ ଆପଣ ଦେଖିବେ ବ୍ରହ୍ମପୁର ଫେମସ୍ ଆଚାର ପାମ୍ପଡ଼, ଯେଉଁଟାକି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇଠି ବିଭିନ୍ନ ପ୍ରକାର ପାମ୍ପଡ଼ ରହିଛି, ଯେମିତି ଆପଣ ଦେଖିପାରୁଥିବେ ମକା ପାଖରୁ ସେପଟେ ବିଭିନ୍ନ ପ୍ରକାର ପାମ୍ପଡ଼ ରହିଛି। ତ ଆଚାର ଲୋକଙ୍କ ଗହଳି ଦେଖିପାରୁଥିବେ, ବହୁତ ମାତ୍ରାରେ ଗହଳି। ତ ଆପଣମାନେ ଯାଆନ୍ତୁ, ବିଭିନ୍ନ ପ୍ରକାର ଆଚାର ରହିଛି, ଲଙ୍କା ଆଚାର, ଖଟା ଆଚାର, ସବୁକିଛି। ତ ଏଇଠି ଆଉ ଗୋଟେ ଷ୍ଟୋର୍ ରହିଥିଲା, ଯେଉଁଠି ଆପଣ ଦେଖିବେ ବେଡ଼ସିଟ୍ର ମଧ୍ୟ ଗୋଟେ ବହୁତ ସାରା କଲେକ୍ସନ୍ ପଡ଼ିଛି, ଯେଉଁଠି ଆପଣଙ୍କୁ 250 ଟଙ୍କାରେ ବେଡ଼ସିଟ୍ ମିଳିଯିବ। ଦେଖନ୍ତୁ, ବିଭିନ୍ନ କଲର୍, ବିଭିନ୍ନ ଡିଜାଇନ୍ର ରହିଛି। ବେଡ଼ସିଟ୍ ସହିତ ଆପଣଙ୍କୁ ପିଲୋ କଭର୍ ମଧ୍ୟ ମିଳିଯିବ। ତ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଦେଖନ୍ତୁ, କନ୍ଧମାଳ ହଳଦୀ ମଧ୍ୟ ଆସିଛି। ତ କନ୍ଧମାଳର ଯାହା ବି ସବୁ ଆମର ଜିନିଷ, ଯେମିତି ଆପଣ ଦେଖିପାରୁଥିବେ ଧୂପ ପାଖରୁ, ତାପରେ ସେପଟେ ଆମର ବିଭିନ୍ନ ପ୍ରକାର ଜିନିଷ ରହିଛି, ଝୁଣା ପାଖରୁ, ହଳଦୀ ପାଖରୁ, ଜିରା ପାଖରୁ, ସୁମରା ପାଖରୁ ସବୁ କିଛି ଜିନିଷ। ତ ଏଠି ଆଉ ଗୋଟେ ବ୍ୟାଗ୍ର ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖିବେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଠି ଆପଣ ଡିଫରେଣ୍ଟ ପ୍ରାଇସ୍ର ବ୍ୟାଗ୍ ସବୁ ପାଇପାରିବେ। ତ ଭାଇଙ୍କ ପାଖରେ ଅଛି, ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ସବୁ ହାତ ତିଆରି ଜିନିଷ। ତାପରେ ଆଉ ଗୋଟେ ଷ୍ଟୋରକୁ ଯାଇଥିଲୁ, ଯେଉଁଠି ଆପଣ ଦେଖିବେ ଛୋଟ ପିଲାଙ୍କର ଖେଳନା ପୁରା ଭରପୁର ମାତ୍ରାରେ ରହିଛି, ଯେଉଁଠି ଆପଣ ଛୋଟ ପିଲାଙ୍କର ଗନ୍ ପାଖରୁ, ଛୋଟ ପିଲାଙ୍କର ଗାଡ଼ି ପାଖରୁ, ଛୋଟ ପିଲାଙ୍କର ଯେଉଁ ବହୁତ ସାରା ଖେଳଣା ଜିନିଷ ଆପଣଙ୍କୁ ପାଇପାରିବେ।
ତ ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ପ୍ଲାଷ୍ଟିକ୍ ଯେଉଁ ଷ୍ଟୋର୍ ପଡ଼ିଛି, ଯେଉଁଠି ଆପଣଙ୍କୁ ପ୍ଲାଷ୍ଟିକ୍ ମଗ୍ ପାଖରୁ, ପ୍ଲାଷ୍ଟିକ୍ ଚେୟାର ପାଖରୁ, ତାପରେ ପ୍ଲାଷ୍ଟିକ୍ର ସବୁ କିଛି ଜିନିଷ ଆପଣ ପାଇପାରିବେ। ଦେଖିପାରୁଥିବେ ପ୍ଲାଷ୍ଟିକ୍ କୁଣ୍ଡ ପାଖରୁ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ମିଳିବ, 3D game, ଯେଉଁ VR ଆପଣମାନେ ସମସ୍ତେ ବାଲିଯାତ୍ରାରେ ଦେଖିଥିବେ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆସିଛି। ଦେଖିପାରୁଥିବେ 3D VR game. ଆପଣମାନେ ସମସ୍ତେ ଆସନ୍ତୁ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଆମର ହାମର ବାଲା ଦୋଳି, ଯେଉଁଟାକି ଆମର ବାଲିଯାତ୍ରାକୁ ଆସିନଥିଲା ଏ ବର୍ଷ, ବଟ୍ ଆପଣ ଭୁବନେଶ୍ୱର ଏଇ ମୀନା ବଜାରରେ ଦେଖିବା ପାଇଁ ପାଇବେ। ତା ସହିତ ସେପଟେ ଦେଖନ୍ତୁ, ଆପଣଙ୍କୁ ବହୁତ ବଡ଼ ରାମଦୋଳିଟିଏ ଦେଖିବା ପାଇଁ ମିଳିବ, ଯେଉଁଟା ମଧ୍ୟ ବୁଲୁଛି, ଲୋକମାନେ ତାକୁ ଏନ୍ଜୟ କରୁଛନ୍ତି, ଲୋକମାନେ ବସୁଛନ୍ତି ମଧ୍ୟ। ତ ଦେଖନ୍ତୁ, ହାମର ବାଲା ଦୋଳି ଦୁଇଟା କେମିତି ବୁଲୁଛି, ବହୁତ ଉପରକୁ ଯାଉଛି ଲୋକଙ୍କୁ ବସେଇକି। ତ ଆପଣମାନେ ଯଦି ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆମର ବଡ଼ଗଡ଼ ଯେଉଁ ପଡ଼ିଛି ମୀନା ବଜାର, ସେଇ ଜାଗାକୁ। ତ ଆପଣମାନଙ୍କୁ ଲୋକେସନ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ବହୁତ ସୁନ୍ଦର ଥିଲା। ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଯେଉଁ କାନଫୁଲ, ଝିଅ ପିଲାଙ୍କର ବଢ଼ିଆ ବଢ଼ିଆ ସୁନ୍ଦର କାନଫୁଲ ସବୁ ଆସିଛି। ତ କାନଫୁଲ ଗୁଡ଼ିକ ଲେଟେଷ୍ଟ ଟ୍ରେଣ୍ଡରେ ସବୁ ଆସିଛି, ତ ଆପଣମାନେ ସେଇଟା ସବୁ କିଣିପାରିବେ। ଏପଟେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସର ଗୋଟେ ମଧ୍ୟ ପଡ଼ିଛି, ଯେଉଁଟା ଆପଣ ଦେଖିପାରୁଥିବେ। ବ୍ରେକ୍ ଡ୍ୟାନ୍ସରେ ମଧ୍ୟ ଏଠି ବୁକିଂ ଚାଲିଛି। ଆପଣ ଯଦି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବସିପାରିବେ ମଧ୍ୟ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଡ୍ରାଗନ୍ ଟ୍ରେନ୍ର ମଧ୍ୟ ଗୋଟେ ରହିଛି, ଯେଉଁଠି ଲୋକମାନେ ବସୁଛନ୍ତି ଡ୍ରାଗନ୍ ଟ୍ରେନ୍ରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଡ୍ରାଗନ୍ ଟ୍ରେନ୍ ଆଗରୁ ଆସୁଛି। ତ ଲୋକମାନେ ଆହୁରି ୱେଟ୍ କରିଛନ୍ତି ଡ୍ରାଗନ୍ ଟ୍ରେନ୍ରେ ବସିବା ପାଇଁ। ତ ଅଲରେଡ଼ି ଡ୍ରାଗନ୍ ଟ୍ରେନ୍ରେ ବୁଲିବା ସରିଗଲା, ସେଥିପାଇଁ ଏଠି ଆସି ସିଏ ରହିଗଲା। ତ ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କର ମଧ୍ୟ ବହୁତ ସାରା ଦୋଳି ସବୁ ଆସିଛି, ଯେଉଁଠି ଆପଣ ଦେଖିପାରୁଥିବେ ହେଲିକପ୍ଟର ଜିପ୍ ବାଲା ଦୋଳି, ଯେଉଁଟାକି ଛୋଟ ପିଲାମାନେ ବସୁଛନ୍ତି ମଧ୍ୟ, ଏନ୍ଜୟ କରୁଛନ୍ତି। ଏପଟେ ଦେଖନ୍ତୁ, ଡ୍ରାଗନ୍ ଯେଉଁ ଆମର ଛୋଟ ପିଲାଙ୍କ ଟ୍ରେନ୍ ଦେଖିପାରୁଥିବେ। ଯେଉଁ ପିଲାମାନେ ଟ୍ରେନ୍ରେ କେବେ ବସିନାହାନ୍ତି, ସେମାନେ ଏଠି ବସିକି ତାର ଏନ୍ଜୟମେଣ୍ଟ ମଧ୍ୟ କରିପାରିବେ। ତ ପିଲା ସହିତ ମା ମଧ୍ୟ ବସିଛନ୍ତି, ଦେଖିପାରୁଥିବେ। ବଢ଼ିଆ ସୁନ୍ଦର ଭାବରେ ଆମର ଟ୍ରେନ୍ଟି ବୁଲୁଛି। ଆପଣ ପିଲାଙ୍କୁ ଯଦି ଆଣୁଛନ୍ତି, ତାହେଲେ ଟ୍ରେନ୍ରେ ବସାନ୍ତୁ, ବଢ଼ିଆ ଲାଗିବ ପିଲାମାନଙ୍କୁ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମଥୁରା କେକ୍, ତା ସହିତ ଆପଣ ଦେଖିବେ ବଢ଼ିଆ ବଢ଼ିଆ ସୁନ୍ଦର ଆମର ବିନା ପିଆଜ ରସୁଣରେ କଟଲେଟ୍, ସେସବୁ ମିଳିଯିବ। ତା ଏପଟ ସାଇଡ଼୍ରେ ଆପଣ ଦେଖିବେ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ବହୁତ ସାରା ଜିନିଷ ଆପଣ ଦେଖିବା ପାଇଁ ପାଇବେ, ଯେଉଁଠି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟେଷ୍ଟର ପାଖରୁ, ଛୁରୀ ପାଖରୁ, ତାପରେ ସେପଟେ ଆପଣ ଚାକି ବେଲୁଣି ପାଖରୁ, ଚାମଚ ପାଖରୁ, ପ୍ଲେଟ୍ ପାଖରୁ ସବୁ କିଛି ଜିନିଷ, A to Z ଜିନିଷ ଆପଣ ଏଇ ଜାଗାରେ ପାଇବେ। ଆପଣମାନେ ଜଲ୍ଦି ଆସନ୍ତୁ। ଏପଟେ ଦେଖିପାରୁଥିବେ ଟୟ ୱାର୍ଲଡ, ଯେଉଁ ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର ଟୟ ସବୁ ରହିଛି। ତ ସେସବୁ ଟୟ ଦେଖିପାରୁଥିବେ, ଖେଳନା ସବୁ ଆପଣ ଯଦି ଛୋଟ ପିଲାଙ୍କ ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ତ ଏଇଠି ଦେଖନ୍ତୁ, ଭାଇ ଗୋଟେ ବହୁତ ବଢ଼ିଆ କାମ କରିଛନ୍ତି। ସେଇ ଯେଉଁ ଆମର ତାର ଜାଲି ଦେଇଛନ୍ତି, ତା ଦ୍ୱାରା ଛୋଟ ପିଲାମାନେ ତାକୁ ଟାଣି ପାରିବେ ନାହିଁ କିଛି ଖେଳନା। ତ ତା ସାଇଡ଼୍ରେ ଆଉ ଗୋଟେ ଷ୍ଟଲ୍ ବସିଥିଲା, ଯେଉଁଠି ଆପଣ ଦେଖିବେ ସେଠି ମଧ୍ୟ ବିଭିନ୍ନ ପ୍ରକାର କ୍ଲଚର ପାଖରୁ, ଝିଅ ପିଲାଙ୍କର ବିଭିନ୍ନ ପ୍ରକାର ହେୟାର ବ୍ୟାଣ୍ଡ ପାଖରୁ, ତାପରେ ମଙ୍ଗଳସୂତ୍ର ପାଖରୁ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ ଝିଅ ପିଲାଙ୍କର। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣନ୍ତୁ ମଧ୍ୟ। ତା ସାଇଡ଼୍ରେ ଦେଖିପାରୁଥିବେ ଆଉ ଗୋଟେ ଆପଣ ଘର ଡେକୋରେଟିଭ୍ ଯେଉଁ ଫୁଲ ସବୁ ରହିଛି, ସେସବୁ ଫୁଲ ନେବା ପାଇଁ ମଧ୍ୟ ଗୋଟେ ଷ୍ଟୋର୍ ପଡ଼ିଛି, ଯେଉଁଠି ଭାଇଙ୍କ ପାଖରେ ବିଭିନ୍ନ ପ୍ରକାର ଡିଜାଇନର ସବୁ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତାପରେ ଟିଭି ଆଗରେ ବସାଇବା ପାଇଁ, ସଜାଇବା ପାଇଁ ତାର ମଧ୍ୟ ଗୋଟେ ଷ୍ଟୋର୍ ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଚାମଚ, ତା ସହିତ ଯେଉଁ ଗ୍ଲାସ୍, ତାପରେ ବେଗ୍, ତାର ସବୁ ଗୋଟେ ଷ୍ଟୋର୍ ପଡ଼ିଛି, ଯେଉଁଠି ଆପଣ ସବୁ ପ୍ରାଇସ୍ ମଧ୍ୟ ମରାଯାଇଛି, 100 ଟଙ୍କା, 60 ଟଙ୍କା ଏମିତି କରି ମରାଯାଇଛି। ତ 60 ଟଙ୍କାରେ ଏଇସବୁ ଥାଳି ଦେଖିପାରୁଥିବେ, ସେସବୁ ମିଳିଯିବ ଆପଣମାନଙ୍କୁ। ତ ଆଉ ଗୋଟେ ଏପଟେ ଷ୍ଟୋର୍ ଦେଖିପାରୁଥିବେ, ଯେଉଁଠି କାଠର ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। କାଠର ଦେଖିପାରୁଥିବେ, କାଠର ଚାମଚ ପାଖରୁ, କାଠର ଚାକି ବେଲୁଣି ପାଖରୁ, କାଠର ପାନିଆ ପାଖରୁ ସବୁ କିଛି ଜିନିଷ କାଠରେ ପାଇପାରିବେ। ତ ବହୁତ ସାରା ଜିନିଷ ଅଛି, ଆପଣ ଯାଆନ୍ତୁ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ଅଛି, ଯେଉଁଠି ଆପଣ ଦେଖିପାରୁଥିବେ ନୋ ବାର୍ଗେନିଂ ଅଛି, ଆପଣ ବାର୍ଗେନିଂ କରିପାରିବେ ନାହିଁ। ତ ବହୁତ ସାରା ଜିନିଷ ଅଛି, ଯେମିତି ଚୁଡ଼ି ପାଖରୁ, ତାପରେ ସେପଟେ ଦେଖନ୍ତୁ, ସେପଟେ ନେଲ୍ ପଲିସ୍, ସବୁ କିଛି ଜିନିଷ ଆପଣ କିଣିକି ନେଇପାରିବେ। ତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି ମୀନା ବଜାରକୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଏପଟେ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି ଭାଇଙ୍କ ପାଖରେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ପିଲାଙ୍କ ଖେଳନା ପାଖରୁ। ତ ତା ସାଇଡ଼୍ରେ ଆଉ ଗୋଟେ ମଥୁରା କେକ୍ ରହିଥିଲା, ଯେଉଁଠି ଲୋକଙ୍କ ଗହଳି ଦେଖିପାରୁଥିବେ। ତ ମେଳା ବୁଲି ବୁଲି ଲୋକଙ୍କ ଗହଳି ଖାଇବା ଷ୍ଟଲ୍ ପାଖରେ ହିଁ ବହୁତ ମାତ୍ରାରେ ରହିଛି। ତ ଏଠି ଦେଖନ୍ତୁ, 50 ଟଙ୍କା ଫିକ୍ସ ରେଟ୍ ଭିତରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ, ବିଭିନ୍ନ ଡିଜାଇନର ରହିଛି। ତା ହାତରେ କାଚର ଚୁଡ଼ି, ତା ସହିତ ଆପଣଙ୍କୁ ପ୍ଲାଷ୍ଟିକର ଚୁଡ଼ି, ସବୁ ପ୍ରକାର ଡିଜାଇନର ଚୁଡ଼ି ମିଳିଯିବ। ତ ଏଠି ଦେଖିପାରୁଥିବେ ଚୁଲବୁଲି ହରେକ ମାଲ 20 ଟଙ୍କା, ଯେଉଁଠି ଆପଣ ଦେଖନ୍ତୁ 20 ଟଙ୍କା। ଭିଡ଼ ପାଇଁ ଏତେ ଭିଡ଼, ବିଶ୍ୱାସ କରନ୍ତୁ, ଲୋକମାନେ କେହି କେହି ପଶୁନାହାନ୍ତି, କିଣୁନାହାନ୍ତି, ରାଗିକି ପଳାଉଛନ୍ତି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଡ୍ରେସ୍ ସହିତ ସମ୍ବଲପୁରୀ ଯେଉଁ ଆମର ଶାଢ଼ୀ, ତାର ପିସ୍ ମଧ୍ୟ ଆପଣ ପାଇପାରିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଭାଇଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟେଡ୍ ରହିଛି ସମ୍ବଲପୁରୀର। ତା ସାଇଡ଼୍ରେ ଆଉ ଗୋଟେ ଷ୍ଟଲ୍ ପଡ଼ିଥିଲା, ଯେଉଁଠି ଆପଣ ଦେଖିବେ ବିଭିନ୍ନ ପ୍ରକାର ହାର ପାଖରୁ, ତାପରେ ଚୁଡ଼ି ପାଖରୁ, କ୍ଲଚର୍ ପାଖରୁ ସେସବୁ ଜିନିଷ ମଧ୍ୟ ଆପଣଙ୍କୁ କଲେକ୍ସନ୍ ଦେଖିବା ପାଇଁ ମିଳିବ। ଗହଳି ବହୁତ ମାତ୍ରାରେ। ତ ଆଉ ଗୋଟେ ଷ୍ଟଲ୍ ପଡ଼ିଥିଲା ତା ସାଇଡ଼୍ରେ, ଆପଣ ସେଠି ଦେଖିବେ ରୁଟି ସେଙ୍କା ପାଖରୁ ବିଭିନ୍ନ ପ୍ରକାର ଆପଣ ଜିନିଷ ଦେଖିପାରୁଥିବେ, ଛୁରୀ ପାଖରୁ, କଟୁରୀ ପାଖରୁ। ତାପରେ ଏପଟେ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ତ ଆମେ ମଧ୍ୟ କିଛି ଜିନିଷ ଆଣିଥିଲୁ, ଦେଖିପାରୁଥିବେ ଆମେ ବହୁତ ସାରା ଜିନିଷ ଏଇ ଭାଇଙ୍କ ପାଖରୁ କିଣିଥିଲୁ। ତ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ମଙ୍ଗଳସୂତ୍ର, ତାପରେ କାନଫୁଲ, ତାପରେ ଏପଟେ ଦେଖନ୍ତୁ ହାତର ମୁଦି, ସବୁ କିଛି ଜିନିଷ ଆପଣ ଗୋଟେ ଜାଗାରେ ପାଇପାରିବେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆମର ମେଳାକୁ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ରହିଛି, ଯେଉଁଠି ଆପଣ ବିଭିନ୍ନ ପ୍ରକାର ଆପଣ ଦେଖିବେ ଖେଳନା ସବୁ, ସେସବୁ ଖେଳନା ଆପଣଙ୍କୁ ଦେଖିବା ପାଇଁ ମିଳିବ। କୁକୁଡ଼ା ବେଡ୍ ବାଲା, ତାପରେ ସେପଟେ ଆପଣ ଗାଡ଼ି ବାଲା। ତ ସେସବୁ ଜିନିଷ ଆପଣ ନେବା ପାଇଁ ହେଲେ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟେ ଷ୍ଟୋର୍ ବସିଛି, ଯେଉଁଠି ଆପଣ ଦେଖିବେ ବିଭିନ୍ନ ସୁନ୍ଦର ସୁନ୍ଦର ସବୁ ଆମର ଯେଉଁ ତଳେ ମେଲାନ୍ତି ଚଟିଆ, ସେସବୁ ରହିଛି। ତା ସହିତ ଏପଟେ ଦେଖନ୍ତୁ, ହରେକ ମାଲ 60 ଟଙ୍କା। ତ 60 ଟଙ୍କାରେ ଆପଣ ଯାହା ବି ଜିନିଷ ନେବେ, ପାଦୁକା ପାଖରୁ, ଲକେଟ୍ ପାଖରୁ, ମଙ୍ଗଳସୂତ୍ର ପାଖରୁ, ଚେନ୍ ପାଖରୁ, କାନର ଫୁଲ ପାଖରୁ ସବୁ କିଛି ଜିନିଷ ଆପଣଙ୍କୁ 40 ଟଙ୍କାରେ ମିଳିଯିବ। ତ ଆପଣମାନେ ଜଲ୍ଦି ଯାଆନ୍ତୁ। ଏପଟେ ଦେଖନ୍ତୁ, ଆପଣଙ୍କୁ ପାଉଁଜି ମଧ୍ୟ ଦେଖିବା ପାଇଁ ମିଳିବ। ତ ବହୁତ ସାରା ପାଉଁଜି କଲେକ୍ସନ୍ ଅଛି ଭାଇଙ୍କ ପାଖରେ। ତ ସାଙ୍ଗମାନେ, ସେତିକି ନୁହେଁ, ଭାଇଙ୍କ ପାଖରେ ଦେଖିପାରୁଥିବେ ବହୁତ ସାରା ଜିନିଷ ଥିଲା। ତାପରେ ଏପଟେ ଦେଖନ୍ତୁ, କଂସା ଆଉ ପିତ୍ତଳ ଦୋକାନ ଗୋଟେ ମଧ୍ୟ ରହିଛି, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର କଂସା, ମହାଲକ୍ଷ୍ମୀଙ୍କ ମୂର୍ତ୍ତି, ତା ସହିତ ବିଭିନ୍ନ ପ୍ରକାର ଘଣ୍ଟା ପାଖରୁ, ଘଟ ପାଖରୁ ଯାହା ବି ଜିନିଷ ଖୋଜିବେ ଆପଣ ପାଇଯିବେ। ତ ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ଷ୍ଟୋର ବସିଥିଲା, ଯେଉଁଠି 20 ଟଙ୍କାରେ ଆପଣଙ୍କୁ କାଚ ବୋଟଲ ପାଖରୁ କାଚର ଯେଉଁ ପ୍ଲେଟ୍ ରହିଛି, ତା ସହିତ ଆପଣ ପ୍ଲେଟ୍, କାଚ ଗ୍ଲାସ୍ ସେସବୁ ମଧ୍ୟ ନେଇପାରିବେ, ଯାହାର ପ୍ରାଇସ୍ ରହିଛି 20 ଟଙ୍କା। ଠିକ୍ ଅଛି, ଆପଣ 20 ଟଙ୍କା ଭିତରେ ଏସବୁ ଜିନିଷ ନେଇପାରିବେ। ତ ଆଗକୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ଷ୍ଟୋର ରହିଥିଲା, ଯେଉଁଠି ଶୀତ ବସ୍ତ୍ରର ଯାହା ବି ଜିନିଷ ଥାଏ ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଛୋଟ ପିଲାଙ୍କର ଦେଖିପାରୁଥିବେ ଡ୍ରେସ୍ କଲେକ୍ସନ୍ ସବୁ ରହିଛି, ଡ୍ରେସ୍ ସହିତ ପ୍ୟାଣ୍ଟର ମ୍ୟାଚିଂ ସେଟ୍ ମଧ୍ୟ ରହିଛି। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଏ ମେଳାକୁ ଆଉ କିଣିକି ନେଇଯାଆନ୍ତୁ। ତ ଏପଟେ ଦେଖନ୍ତୁ, ପାଦ ଆମର ସଫା କରିବା ପାଇଁ ତାର ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ଆପଣ ଦେଖିବେ ସେ ତେଲ ରହିଛି। ତେଲ ବୁଲେଇକି ପାଦ ରଖିଲେ ଆପଣଙ୍କ ପାଦ ତଳେ ଯାହା ବି ଅପରିଷ୍କାର ମଇଳା ଅଛି ତାକୁ ସଫା କରିଦେବ। ତାପରେ ଏଠି ଆଉ ଗୋଟେ ଷ୍ଟୋର୍ ଦେଖିପାରୁଥିବେ। ଷ୍ଟୋରରେ ଆପଣ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ତାପରେ ଏଠି ଦେଖନ୍ତୁ, ଆମେ buy one get one ice cream ଦେଖିଥିଲୁ, ତ ଆଇସ୍କ୍ରିମ୍ ମଧ୍ୟ ଆମେ ଆଣିକି ଖାଇଥିଲୁ। ତ ବଢ଼ିଆ ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ରହିଛି ଭାଇଙ୍କ ପାଖରେ। ତ ବାଇ ୱାନ୍ ଗେଟ୍ ୱାନ୍ ମଧ୍ୟ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଷ୍ଟଲ୍ ଲାଗିଛି, ଯେଉଁଠି ଆପଣ ଦେଖିପାରୁଥିବେ ଆପଣଙ୍କ ପିଠି ମସାଜ ପାଇଁ କି ଗୋଡ଼ ମସାଜ ପାଇଁ ତାର ଗୋଟେ ଷ୍ଟୋର୍। ଏଠି ଦେଖନ୍ତୁ, ଏଠି କନ୍ଧମାଳର ଯାହା ବି ଜିନିଷ ଥାଏ, ବଡ଼ି ପାଖରୁ, ଚାଉଳ ବରା ପାଖରୁ ବହୁତ ସାରା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଲେଖା ହେଇଛି, ଦେଖିପାରୁଥିବେ କନ୍ଧମାଳ କଲେକ୍ସନ୍ ମଧ୍ୟ। ତ ଏଠି ଦେଖିପାରୁଥିବେ ଆମର କଲିକତାରୁ ଆସିଛନ୍ତି ବାଲାଜୀ ଗ୍ରୁପ୍, ତାଙ୍କର ମଧ୍ୟ ଗୋଟେ ଦେଖିପାରୁଥିବେ ରୂପାର ଷ୍ଟଲ୍ ଲାଗିଛି, ଯେଉଁଠି ଗଣେଶଙ୍କର ମୂର୍ତ୍ତି ଦେଖିପାରୁଥିବେ, ଯାହାର ପ୍ରାଇସ୍ ରହିଛି 18,000 ଟଙ୍କା, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି ଏଠି ଦେଖିପାରୁଥିବେ। ଆପଣ ଯଦି କୃଷ୍ଣ ଠାକୁର ରଖିଛନ୍ତି, ଗୋପାଳ ଛୁଆ, ତାହେଲେ ଆପଣ ତାଙ୍କୁ ଏଇ ଇଏଟି ଦାନ କରିପାରିବେ, ଯାହାର ପ୍ରାଇସ୍ ରହିଛି 4000 ଟଙ୍କା। ତ ଲୋକଙ୍କ ଗହଳି ଦେଖିପାରୁଥିବେ, ବହୁତ ମାତ୍ରାରେ ଗହଳି, କାହିଁକିନା ଲୋକମାନେ ସବୁବେଳେ ମେଳା ଖୋଜିଥାନ୍ତି କେଉଁ ଜାଗାରେ ପଡ଼ିଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି କେଉଁ ଜାଗାରେ ପଡ଼ିଛି। ଆପଣମାନେ ଯଦି ଜାଣୁନାହାନ୍ତି, ତାହେଲେ ଆପଣ କମେଣ୍ଟରେ ମଧ୍ୟ ମୋତେ କହିପାରିବେ। ତ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ବେଡ଼ସିଟ୍ର ଷ୍ଟୋର୍ ପଡ଼ିଛି, ଯେଉଁଠି ଆପଣ ବେଡ଼ସିଟ୍ ଷ୍ଟୋର୍ ପାଖରୁ ତାପରେ ଆପଣଙ୍କୁ ଫ୍ରିଜ୍ ଉପରେ ପକାଇବା ପାଇଁ ତା ବହୁତ ସାରା ଜିନିଷ ଅଛି। ଆପଣ ଥରେ ଦେଖିକି ଆସନ୍ତୁ, ତାପରେ ଆପଣ ନେଇକି ଯିବେ। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଲୋକମାନେ କିଣିବାରେ ବ୍ୟସ୍ତ। ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଆପଣଙ୍କୁ ବେଡ଼ସିଟ୍ ପାଖରୁ ତାପରେ ଆପଣଙ୍କୁ ବ୍ଲାଙ୍କେଟ୍ କଭର୍ ମଧ୍ୟ ମିଳିଯିବ। ଏ ଜାଗାରେ ମରା ହେଇଛି ମଧ୍ୟ, ବାହାରେ ପୁରା ସୂତାରେ ରହିଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଫୁଡ଼୍ ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଆଇସ୍କ୍ରିମ୍ ଦେଖିପାରୁଥିବେ, ଚକିବାଲା କୁଲଫି ଆଇସ୍କ୍ରିମ୍, ତ ସେଇଟା ମଧ୍ୟ ଆପଣ ଖାଇପାରିବେ। ଏପଟେ ଦେଖନ୍ତୁ, ଆପଣଙ୍କୁ Sairam special chaat and fast food ପାଳ ଯେଉଁ ଠୁଙ୍କା ପୁରୀ, ତା ସହିତ ବହୁତ ସାରା ଆଇଟମ୍ ଆସିଛି ଫୁଡ଼୍ ଷ୍ଟଲ୍ର, ଆପଣ ଖାଇପାରିବେ। ଏଠି ଦେଖିପାରୁଥିବେ ରୟାଲ ବାଇଟ୍ସ, ଯେଉଁଟାକି ଫୁଡ଼୍ ଷ୍ଟଲ୍ ରହିଛି। ସେଠି ମଧ୍ୟ ଆଉ ଗୋଟେ ଦେଖିପାରୁଥିବେ ଆମର ଛୋଲେ ଭଟୁରେର ଗୋଟେ ଷ୍ଟଲ୍ ପଡ଼ିଛି। ତ ଆପଣ ଯାହା ବି ପସନ୍ଦ ଆପଣ ବୁଲିକି ଖାଇପାରିବେ। ତ ସେପଟେ ଦେଖିପାରୁଥିବେ ଆମର ଡ୍ରାଗନ୍ ଟ୍ରେନ୍ କେମିତି ଆସୁଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଜୁମ୍ କରିକି ଥରେ ଦେଖେଇ ଦେଉଛି। ତ ଡ୍ରାଗନ୍ ଟ୍ରେନ୍ ପୁରା ଉପରେ ଦେଇକି ଆସୁଛି, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମଧ୍ୟ। ତ ଆପଣମାନେ ଆସନ୍ତୁ ମେଳାକୁ, ବୁଲନ୍ତୁ, କେମିତି କ'ଣ ରହିଛି କୁହନ୍ତୁ କମେଣ୍ଟରେ। ତ ଏଠି ଦେଖିପାରୁଥିବେ ମଥୁରା କେକ୍ ଆମେ ବୁଲି ସାରିଲା ପରେ ଖାଇଥିଲୁ, ଯେଉଁଠି ଗହଳି ମଧ୍ୟ ବହୁତ ଥିଲା, ଯେଉଁଟା ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓର ଡିଟେଲ୍ସ ଦେଇଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଏବେ ରିଟର୍ଣ୍ଣ କରୁଛୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।